ଆଜି ଆମେ ବନେଇ ନେବା ରଜ ସ୍ପେଶାଲ ଅତି ସହଜରେ ତିଆରି ହେଇଯାଉଥିବା ଆଉ ଅତି ସୁଆଦିଆ କଅଁଳିଆ କଅଁଳିଆ କ୍ଷୀର ପୁଳି ପିଠା। ନମସ୍କାର, ଆପଣ ସମସ୍ତ ମୃଣାଲିନୀ ଅଟକଙ୍କୁ ବହୁତ ବହୁତ ସ୍ୱାଗତ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ଏହାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ତା ପାଇଁ ଏଠି ମୁଁ ନେଇଯାଇଛି ଅରୁଆ ଚାଉଳର ଚୁନା କିମ୍ବା ଗୁଣ୍ଡ, ଯେଉଁଟାକି ଆରାମସେ ରାସନ ଦୋକାନରେ ମିଳିଯାଇଥାଏ। ଏଠି ମୁଁ ରେଡ଼ିମେଡ଼୍ ତ ୟୁଜ୍ କରୁଛି, ଆପଣ ବନେଇ ପାରିବେ ଘରେ ମଧ୍ୟ ଚାହିଁଲେ। ଅରୁଆ ଚାଉଳକୁ ଅଧା ଘଣ୍ଟା 40 ମିନିଟ୍ ପାଇଁ ବତୁରେଇ ନେଲା ପରେ ତାପରେ ତାକୁ ଶୁଖା କରିନେବେ ଭଲସେ। ଆଉ ସେ ବତୁରା ଶୁଖା ଚାଉଳକୁ ବ୍ଲେଣ୍ଡିଂ ଜାର୍ରେ ଯେତେ ଭଲସେ ପାରିବେ ପାଉଡ଼ର ପରି ପୁରା ବିଲକୁଲ ଏଇଭଳିଆ ଗ୍ରାଇଣ୍ଡ କରିକି ତାକୁ ଥରେ ଛାଣି ନେବେ ଆଉ ତାପରେ ୟୁଜ୍ କରିପାରିବେ। ତ ଏଠି ମୁଁ ଭରିକି ଦେଖିପାରୁଛନ୍ତି 2 ବୋଲ୍ ନେଇଯାଇଛି କିମ୍ବା 250 ଗ୍ରାମର ଅଛି। ସେଇ ଅନୁସାରେ ଏଠି ମୁଁ ନେଇଗଲି 2 ପ୍ୟାକେଟ୍ କିମ୍ବା 1 ଲିଟର କ୍ଷୀର। ତା ସାଙ୍ଗକୁ ମିଠା ପାଇଁ ନେଇଛି ଚିନି କିମ୍ବା ଆପଣ ଜାଗାରେ ଗୁଡ଼ ବି ୟୁଜ୍ କରିପାରିବେ। ଆଉ ଏଠି ମୁଁ ନଡ଼ିଆ ଛେନାର ପୁର ନେଇଛି, ଯେଉଁଟାକି ମୋ ପାଖରେ ଆଭେଲେବଲ୍ ଥିଲା, ପୂର୍ବ ଭିଡ଼ିଓରେ ପୋଡ଼ ପିଠାରେ ଦିଆଯାଇଥିଲା, ସେଥିପାଇଁ ମୁଁ ଏଠି ଆକୁ ନେଇଯାଇଛି। ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି ତେବେ ପୂର୍ବ ଭିଡ଼ିଓକୁ ଆମର ଦେଖିନିଅନ୍ତୁ। ଆଉ ତା ସାଙ୍ଗକୁ ଏଠି ମୁଁ ନେଇଯାଇଛି ଡ୍ରାଏ ଫ୍ରୁଟ୍ସକୁ ପତଳା ଚୁନ ଚୁନ କରି କାଟିକି, ଆଲମଣ୍ଡ ଆଉ ପିସ୍ତା। ଆଉ ଏଠି ମୁଁ ନେଇଗଲି କିଛି ଲୁଣକୁ ମଧ୍ୟ। ତ ପ୍ରଥମେ ଗୋଟେ ବଡ଼ ଚଉଡ଼ା ଜାଗାରେ ଏଠି ମୁଁ ନେଇଗଲି 2 ବୋଲ୍ ଅରୁଆ ଚାଉଳର ଚୁନା କିମ୍ବା ଗୁଣ୍ଡ, ଯେଉଁଟାକି ଦେଖିକି ସେ ଅନୁସାରେ ଅଲଣା ପିଠା ନ ଲାଗିବା ପାଇଁ ଦେଇଦେବା ଲୁଣ ଅଳ୍ପ। ଏଠି ମୁଁ ଅଧା ଚାମଚ ଦେଇଦେଲି। ଦେଇକି ଭଲସେ ଗୋଳେଇ ନେବା ପ୍ରଥମେ। ଆଉ ତାପରେ ଦେଖନ୍ତୁ ଏଠି ମୁଁ ପୁରା ଗରମ ପାଣି ନେଇଛି, ଯେଉଁଟାକି ପିଠାକୁ ଆମର କଅଁଳିଆ ବନେଇବ। ତ ଏମିତିଆ ଅଳ୍ପ ଅଳ୍ପ କରିକି ଦେବେ, ନହେଲେ ବେଶୀ ଅଠାଳିଆ କିମ୍ବା କଅଁଳିଆ ହେଇଯିବ। ତ ଅଳ୍ପ ଅଳ୍ପ କରିକି, ଯେହେତୁ ଏ ଗରମ ଥାଏ ପାଣି, ତେଣୁ ପ୍ରଥମେ ଚାମଚ ସାହାଯ୍ୟରେ ଏମିତି ଗୋଳେଇ ନେବେ ଆଉ ଚାପି ଚାପି ନେବେ ଯେତିକି ପାରିବେ। ତାପରେ ପୁଣି ହାଲକା ହାତରେ କେୟାରଫୁଲି ଆକୁ ଆପଣଙ୍କୁ ଚକଟି ନେବାର ଅଛି। ବିଲକୁଲ ଯେମିତି ଆମର ମଣ୍ଡା ପିଠା ପାଇଁ ଆମର ଖଳି ହେଇଥାଏ ସେଇଭଳିଆ କଅଁଳିଆ କଅଁଳିଆ, ବେଶୀ ବି ଟାଣ ନୁହଁ କି ବେଶୀ ବି ଅଠାଳିଆ ଭଳିଆ କଅଁଳିଆ ନୁହଁ। ତ ଏଇଭଳିଆ କରିକି ଦେଖନ୍ତୁ ଆକୁ ମୁଁ ଏଠି ଭଲସେ ଚକଟି ନେଇଛି ଗୋଟେ ଦେଢ଼ ମିନିଟ୍ ପାଇଁ। ଆଉ ଇଏ କେତେ ସୁନ୍ଦର ପୁରା ଚିକଣ ଚିକଣ କଅଁଳିଆ ହେଇଯାଇଛି ଦେଖନ୍ତୁ, ହାତକୁ ଅଠାଳିଆ କିଛି ଆଉ ଲାଗୁନି, ପରଫେକ୍ଟ ଅଛି। ଯେଉଁଥିରେ କି ଦେଖନ୍ତୁ କେମିତି ଜାଣିବେ ଯେ ଇଏ ଆମର ପରଫେକ୍ଟ ବି ହେଲା ବୋଲି, ଏମିତିଆ ଟିକେ ଗୋଲ କରିନେବେ, ଆରାମସେ ଦେଖିବେ କିଛି ବି ଫାଟିବନି, ବଢ଼ିଆ ସେ ଚିକଣ ଗୋଲ ହେଇଯିବ। ଆଉ ତା ସାଙ୍ଗକୁ ହାଲକା ସେ ପେଡ଼ା ପରିବାକୁ ପ୍ରେସ୍ ବି କରିନେବେ। ତ ଦେଖନ୍ତୁ ସାଇଡ଼ରୁ କିଛି ଆଉ ଫାଟୁନି ମଧ୍ୟ, ତ ଇଏ ପରଫେକ୍ଟ ଅଛି ଜାଣିବେ। ଆଉ ଆ ପାଇଁ ଦେଖନ୍ତୁ ଏଠି ମୋତେ ୟୁଜ୍ ହେଲା ଯେଉଁ କପ୍ରେ ମାପିକି କିମ୍ବା ଯେଉଁ ଗିନାରେ ମାପିକି ନେଇଥିଲି ଚାଉଳ ଚୁନା, ସେଥିରେ ପୁରା 2 କପ୍ ନୁହଁ 2 ଚାମଚ ପରି ବଳିଯାଇଛି ପାଣି। ତେଣୁ ଅଳ୍ପ ଅଳ୍ପ କରିକି ଆବଶ୍ୟକ ଅନୁସାରେ ଦେଇକି ଏଇଭଳିଆ ଚିକଣ ମିଡ଼ିୟମ୍ କଅଁଳିଆ ତିଆରି କରିନେବେ ଚକଟାକୁ। ଆଉ ଏବେ ରେଷ୍ଟ କରିନେବା ପାଇଁ ଆକୁ ଛାଡ଼ିଦେବା ବାହାରେ କଭର୍ କରିକି କିଛି ସମୟ ପାଇଁ। ତାପରେ ଏବେ ଏଠି ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ବସାଇ ଦେଇଛି କଡ଼େଇକୁ, ଯେଉଁଥିରେ କି ଆମକୁ ଫୁଟେଇ ନେବାର ଅଛି 1 ଲିଟର କ୍ଷୀର। କ୍ଷୀରକୁ ମନେ ରଖିବେ ହାଇ ଫ୍ଲେମ୍ରେ ପ୍ରଥମେ ଗୋଟେ ଥର ଉତରିବା ପର୍ଯ୍ୟନ୍ତ ସେମିତିଆ ଫୁଟେଇ ନେବାର ଅଛି। ଆଉ ତାପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବେ କିମ୍ବା ସିମ୍ରେ ଆକୁ ଆମକୁ କିଛି ସମୟ ସିଝାଇ ନେବାର ଅଛି। ମଝିରେ ମଝିରେ କିଛି ମିନିଟ୍କୁ ଥରେ ଲେଖା କିନ୍ତୁ କଢ଼େଇର ତଳକୁ ଏମିତିଆ ଆଉ ତା ସାଙ୍ଗକୁ ସାଇଡ଼୍ରେ ଯେଉଁ ସର ଜମୁଥାଏ ତାକୁ ମଧ୍ୟ କୋରିକି କ୍ଷୀର ସାଙ୍ଗରେ ମିଶାଉଥିବେ। ତ ଆ ଭିତରେ ମଧ୍ୟ ଏଠି ଦେଖନ୍ତୁ ଆମର ପାଖାପାଖି ଅଧା ଘଣ୍ଟା ପୁରା ହେଇଯାଇଛି ଆକୁ ଏମିତିଆ ଏଇ ଚକଟାକୁ ରେଷ୍ଟ କରିବାର। ସଫିସିଏଣ୍ଟ ହେଇଥାଏ 25-30 ମିନିଟ୍, କିଛି ବେଶୀ ଦରକାର ନାହିଁ। ଆଉ ଇଏ ଦେଖନ୍ତୁ କେତେ ଚିକଣ, ତା ସାଙ୍ଗକୁ ବଢ଼ିଆ ପୁରା କଅଁଳିଆ ଆଉ ହାତକୁ ଜମା ଅଠା ବି ଲାଗୁନି, ପରଫେକ୍ଟ ହେଇଛି। ତ ଏବେ ଏଥିରେ ଆମେ ପୁଳି ପିଠା ବନେଇବା ଷ୍ଟାର୍ଟ କରିବା। ତା ପାଇଁ ପ୍ରଥମେ ଏଠି ମୁଁ କିଛି ଚାଉଳ ଚୁନା ନେଇଗଲି। ଆଉ ଏଠି ଦେଖନ୍ତୁ ଆଣିକି ଛୋଟିଆ ଗୋଳା ବନେଇ ନେବା, ବିଲକୁଲ ଲେମ୍ବୁ ଯେମିତି ଛୋଟ ସାଇଜ୍ର ହେଇଥାଏ, ବେଶୀ ବି ବଡ଼ ଏଥିରେ ଭଲ ଲାଗିବନି ଆଉ ସିଝିବା ପାଇଁ ଅଧିକା ସମୟ ବି ଲାଗିଥାଏ। ଯେତିକି ଛୋଟ ବନେଇବେ ଆଉ କଅଁଳିଆ ଚିକଣ କରିକି ଚକଟା ବନେଇଥିବେ, ପିଠା ସେତିକି ଜଲ୍ଦି ସିଝିବା ସାଙ୍ଗକୁ କଅଁଳିଆ ବି ହେବ। ତ ଇଏ ଦେଖିଲେ ଚିକଣ ଗୋଲ କରିନେଲା ପରେ ଆକୁ ହାଲକା ସେ ପ୍ରେସ୍ କରି ନେଇଛି ଆଉ ଏଇ ଶୁଖା ଚାଉଳ ଚୁନାରେ ଏଥିରେ ବୁଡ଼େଇ ନେଲି। ତାହାଦ୍ୱାରା କ'ଣ ହେବ ନା ଅଠାଳିଆ ହାତକୁ ଆଉ ଲାଗିବନି। ଆରାମସେ ଏମିତିଆ ବିଲକୁଲ ଯେମିତି ଆମେ ମଣ୍ଡା ପିଠା ପାଇଁ କରିଥାନ୍ତି, ସେଇଭଳିଆ ପତଳା କରି କରିନେବେ। ଆଉ ମଝିଟା ହାଲକା ମୋଟା ରଖିଥିବେ, ନହେଲେ ଫାଟିଯିବ। ତ ଏଥିରେ ଖୁବ୍ କମ୍ ଦରକାର ପଡ଼ିଥାଏ ନଡ଼ିଆର ପୁର, ଯେଉଁଟା ଆମେ ନଡ଼ିଆ ଛେନାର ବନେଇଥିଲେ, ଏଥିରେ ଦେଇଦେଲି। ଖୁବ୍ କମ୍ ମନେ ରଖନ୍ତୁ ଦେବେ। ଆଉ ହାଲକା ସେ ପୁରା ଏଇ ପିଠାକୁ ବନେଇବାର ଅଛି। ଯେହେତୁ ଚାଉଳ ଚୁନାରେ ଆମେ ଏଇ ଚକଟାକୁ ବନେଇଛନ୍ତି, ବହୁତ ଜଲ୍ଦି ନହେଲେ ଇଏ ଫାଟି ଯାଇଥାଏ। ତେଣୁ ସବୁ ଜିନିଷ ଏଠି ଆପଣଙ୍କୁ ଏଇ ପିଠାକୁ ବନେଇବା ପର୍ଯ୍ୟନ୍ତ ପୁରା ହାଲକା ହାତରେ କରିବାର ଅଛି। ତ ଏମିତିଆ ଦେଖନ୍ତୁ, ଆକୁ ମୁଁ ଜଏଣ୍ଟ କରିନେଲା ପରେ ଭଲସେ ସବୁକୁ ତାପରେ ହାଲକା ସେ ଟିକେ ଟିକେ ଏମିତି ବଙ୍କା କରି ନେଉଛି। ଆପଣ ଏଇ ଡିଜାଇନର ମଧ୍ୟ ପିଠାକୁ ବନେଇ ପାରିବେ, ଗୋଲ ବନେଇ ପାରିବେ, ଓଭାଲ ବି ବନେଇ ପାରିବେ, କିନ୍ତୁ ମୁଁ ଏଠିକୁ ଆଉ ଗୋଟିଏ ଡିଜାଇନ ତିଆରି କରୁଛି। ତ ଏମିତିଆ ଦେଖନ୍ତୁ, ଆକୁ ଏମିତି ହାଲକା ହାତରେ ଯେମିତି ଟିକେ ରୋଲ୍ କରିନେବା ଆଉ ଦୁଇ ପାଖ ଏଣ୍ଡକୁ ମଧ୍ୟ ହାଲକା ହାତରେ ଟିକେ ଯେମିତି ଶଙ୍ଖ ପୁରା ହେଇଥାଏ, ସେଇଭଳିଆ ଆକୁ ଆମକୁ ବନେଇ ନେବାର ଅଛି। ତ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ଏଠି ଆମର ପୁଳି ପିଠା ତିଆରି ହେଇଗଲା। ଏଇଭଳିଆ କରିକି ଆପଣ ଗୋଟି ଗୋଟି କରିକି ସବୁଗୁଡ଼ିକୁ ହାଲକା ହାତରେ ସବୁ ବନେଇ ନେବେ। ବହୁତ ସହଜ। ଗୋଟେ ଦୁଇଟା ବନେଇ ନେଲା ପରେ ଆପଣଙ୍କୁ ମଧ୍ୟ ଆଇଡ଼ିଆ ଆସିଯିବ କେମିତି କରିବାର ଅଛି। ଆଉ ଏବେ ଦେଖନ୍ତୁ, ଆମର ସୁନ୍ଦର ପୁଳି ପିଠା ଗୁଡ଼ିକୁ ଆମେ ସବୁ ବନେଇ ନେଲେ, ଯେଉଁଟାକି ସିଝେଇବା ପାଇଁ ହେଇଗଲା ବିଲକୁଲ ରେଡ଼ି। ତା ପାଇଁ ମଧ୍ୟ ଲୋ ଫ୍ଲେମ୍ରେ କ୍ଷୀର ଏଠି ଆମର ବଢ଼ିଆ ସେ ସିଝିକି ଫୁଟି ଯାଇଛି, ପରିମାଣ କମ୍ ହେଇଯାଇଛି। ମନେ ରଖିବେ, ଅଧିକା ସିଝେଇବେନି, କାରଣ ଆଗକୁ ପିଠାକୁ ସିଝେଇବା ପାଇଁ କ୍ଷୀର ଅଧିକା ଦରକାର ପଡ଼ିବ। ସେଥିପାଇଁ କେବଳ 35ରୁ 40% ପରି ଆପଣ ଆକୁ ସିଝେଇବେ କିମ୍ବା ଅଧାରୁ ଟିକେ କମ୍ କରିକି। ତ ଏଇଭଳିଆ କରିକି ଏବେ ମୁଁ ଏଠି ଦେଇଦେଲି ମିଠା ପାଇଁ ଚିନି, ଯେଉଁଟାକି 3/4 କପ୍ ଦେଇଛି। ବହୁତ ମିଠା ନହେଲେ ଲାଗିଯିବ, କାରଣ ଆକୁ ଆମକୁ ନଖ ଉଷୁମ ଥିବ ଖାଇବାର ଅଛି। ବେଶୀ ମିଠା ନହେଲେ ଲାଗିବ। ଆପଣ ମିଡ଼ିୟମ୍ ମିଠା ବନେଇବେ କିମ୍ବା ସ୍ୱାଦ ଅନୁସାରେ ଦେଇପାରିବେ। ଆଉ ଚିନି ଜାଗାରେ ଚାହିଁଲେ ଦେଇପାରିବେ ପାଣି ଗୁଡ଼କୁ କିମ୍ବା କଅଁଳିଆ ଗୁଡ଼କୁ ମଧ୍ୟ, ଯେଉଁଥିରେ କି ରଙ୍ଗ ବି ଭଲ ଆସିଥାଏ। ତ ଏଠି ଆମର ଚିନି ଭଲସେ ମିଶିଗଲା ପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେଇଛି। ଆଉ ଦେଖନ୍ତୁ, ପୁରା ଭଲସେ ଫୁଟୁଛି କ୍ଷୀର ଆମର, ବିଲକୁଲ ଯେମିତି ଆମେ ରସଗୋଲା ସିଝିବା ପାଇଁ ଫୁଟୁଥିବା ଚିନି ଶିରାରେ ହିଁ ଦେଇଥାନ୍ତି। ଏଠି ଆମର ପୁଳି ପିଠା ଗୁଡ଼ିକୁ ଗୋଟି ଗୋଟି କରିକି କେୟାରଫୁଲି ଦେଇଦେବା ପୁରା ଭଲସେ ଫୁଟୁଥିବା ଏଇ କ୍ଷୀରରେ। ଆଉ ମନେ ରଖନ୍ତୁ, ସାଙ୍ଗେ ସାଙ୍ଗେ ଆକୁ ଆପଣ ପାତିଆ ଡଙ୍କି ଲଗାଇବେନି ପିଠାରେ, ନହେଲେ ତ ଭାଙ୍ଗିଯିବାର ରିସ୍କ ରହିଥାଏ। ଏଇଭଳିଆ ହିଁ 1.5ରୁ 2 ମିନିଟ୍ ସଫିସିଏଣ୍ଟ ହେଇଥାଏ। ହାଇ ଫ୍ଲେମ୍ରେ ହିଁ ସେମିତିଆ ଛାଡ଼ିଦେବେ ଟିକେ ଫୁଟିବା ପାଇଁ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଟିକେ କମେଇ ନେବେ କିମ୍ବା ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ସିଝେଇ ନେବେ। ତାହାଦ୍ୱାରା ବଢ଼ିଆ ସେ ଆମର ଯେମିତି ମଣ୍ଡା ପିଠା ସିଝିଥାଏ, ସେଇଭଳିଆ ଇଏ ଆମର କଅଁଳିଆ କଅଁଳିଆ ହେଇଯିବ। କିନ୍ତୁ ମନେ ରଖିବେ, ମଝିରେ ମଝିରେ ସାଇଡ଼୍ରେ ଯେଉଁ ସର ଲାଗୁଛି, ତାକୁ କିଛି ମିନିଟ୍ରେ ଥରେ ଲେଖା ଏମିତି କୋରିକି କ୍ଷୀର ସହିତ ମିଶାଇବେ। ଆଉ ତା ସାଙ୍ଗକୁ ପିଠାକୁ ନୁହଁ, କ୍ଷୀରକୁ ଏମିତି ହାଲକା ସେ ପାତିଆ ସାହାଯ୍ୟରେ ଟିକେ ଗୋଳଉଥିବେ। ତ ଏବେ ଏଠି ଦେଖନ୍ତୁ, ଫୁଟି ଫୁଟି ଆମର କେତେ ବଢ଼ିଆ ସେ ଟିକେ କ୍ରିମି କ୍ରିମି ବହଳିଆ ହେଇଗଲାଣି। ଆଉ ତା ସାଙ୍ଗକୁ ହେଇଯାଇଛି ମୋର ଲୋ ଫ୍ଲେମ୍ରେ ପୁରା 15 ମିନିଟ୍। ଆପଣଙ୍କର କମ୍ ବେଶୀ 2-3 ମିନିଟ୍ ହେଇପାରେ। ସିଝିବ ଯେତେବେଳେ ଆପଣ ଦେଖିବେ ଯେମିତି ମଣ୍ଡା ପିଠା ଟିକେ ସିଝିଥାଏ, ସେଇଭଳିଆ ହେଇଗଲେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ। ଆଉ ଏଠି ମୋତେ ରାବିଡ଼ି ଭଳିଆ କନସିଷ୍ଟେନ୍ସି ଟିକେ ଇଏ ହେବ, ସେଥିପାଇଁ ମୁଁ ଏତିକିରେ ରଖିଛି। ଆପଣଙ୍କୁ ଯଦି ଆଉ ଟିକେ ଝୋଳିଆ, ଯେମିତି ରସମଲେଇ କିମ୍ବା କ୍ଷୀରିରେ ଟିକେ ପତଳା ପତଳା ହେଇଥାଏ, ତେବେ ଆପଣ ସେଇ ଅନୁସାରେ ଟିକେ ଝୋଳିଆ ରଖିବେ। କାରଣ ଥଣ୍ଡା ହେଇଗଲା ପରେ ଯେହେତୁ ଆକୁ ଆମେ ବଢ଼ିଆ ସେ ଫୁଟେଇଛନ୍ତି, ତ ଇଏ ଆଉ ଟିକେ ପୁଣି ବହଳିଆ ବି ହେବ। ତ ଦେଖିପାରୁଛନ୍ତି ଆମର ଏ ପିଠା କେତେ ପରଫେକ୍ଟଲି ତିଆରି ହେଇଛି। ତ ଏବେ ଆକୁ ଆମେ ଟିକେ ଖାଲି ଥଣ୍ଡା କରିନେବା ଆଉ ତାପରେ ଯାଇକି ସର୍ଭ କରିବା। ତ ଡ୍ରାଏ ଫ୍ରୁଟ୍ସ ଦେଇକି ସଜାଇ ନେଲା ପରେ ଦେଖିପାରୁଛନ୍ତି ଆମର ଏ କ୍ଷୀର ପୁଳି ପିଠା କେତେ ସୁନ୍ଦର ଦେଖାଯାଉଛି। ଖାଇବା ପାଇଁ ସେମିତିଆ ବହୁତ ଟେଷ୍ଟ ଲାଗିଥାଏ। ମିଡ଼ିୟମ୍ ମିଠା, କ୍ରିମି କ୍ରିମି ହେଇଥାଏ ଆମର ଏଇ ଝୋଳ, ଯେଉଁଟାକି କ୍ଷୀରରେ ବନେଇଛନ୍ତି। ତା ସାଙ୍ଗକୁ କଅଁଳିଆ କଅଁଳିଆ ପିଠା ଆଉ ଭିତରେ ଆମର ନଡ଼ିଆ ଛେନାର ପୁର। ତ ବନାନ୍ତୁ ଏଥର ରଜରେ କିମ୍ବା ଯେତେବେଳେ ବି ଆପଣଙ୍କୁ ଇଚ୍ଛା ହେଉଛି ଏ ପିଠାକୁ। ଆଉ ବନେଇଲା ପରେ ଆପଣଙ୍କୁ କେମିତିଆ ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।